ହଣା କଟା କାନକୁ ଭଲ ଶୁଣାଯାଉଛି? ହଣା କଟା ଶବ୍ଦ ଶୁଣୁ ଶୁଣୁ ମନ ଭିତରେ ବିଚାର ଆସୁଛି, ଜଣେ ଜଣକୁ ହାଣି ପକାଉଥିବ, ମାରି ପକାଉଥିବ। ଏହା ଏକ ହିଂସ୍ର ପ୍ରବୃତ୍ତିର ହିଂସ୍ର କାର୍ଯ୍ୟକ୍ରମ, ବ୍ୟକ୍ତିର ସ୍ୱାଭାବିକ କ୍ରିୟା ନୁହେଁ ହଣାକଟା। ମନୁଷ୍ୟ ପରି ଜୀବ, ଯିଏ ଅତ୍ୟନ୍ତ ନରମ ଜୀବଟିଏ, ଦୟା କ୍ଷମା କରୁଣା ଯାହା ଭିତରେ ବାସ କରେ ମାନବୀୟ ଗୁଣ ରୂପରେ, ସିଏ ହାଣକାଟ କରିପାରିବନି। ସିଏ ସବୁବେଳେ ସ୍ନେହ ପ୍ରେମ କରୁଣା ମମତା ଦେଇପାରିବ। କିନ୍ତୁ ତାର ବିପରୀତରେ ଯାଇ ଜଣେ ଘୃଣ୍ୟ ବୃତ୍ତି କରିବ, ହାଣ କାଟ ମାର କରିବ, କେତେବେଳେ କରିବ? ଜଣେ ଚୋରି କରିବ, କେତେବେଳେ କରିବ? ଜଣେ ଦୁର୍ନୀତି କରିବ, କେତେବେଳେ କରିବ? କେହି ନ ଜାଣିଲେ, କେହି ନ ଦେଖିଲା ପରି କରିବ। ମାନବୀୟ ଗୁଣ ମୋ ଭିତରେ ବହୁତ ଅଛି, ମୁଁ ଜଣେ ଭଲ ମଣିଷ, ଏକଥା ସମସ୍ତେ ଜାଣନ୍ତୁ। ମୋର ଓଲଟା ପଟରେ ମୁଁ କ'ଣ କରୁଛି? ହାଣ କାଟ ମାର ଚୋରି ଏସବୁ କରୁଛି। ତେଣୁ ଭଲ କରି ବୁଝିବା ହୁଅନ୍ତୁ, ମଣିଷ ଯେତେବେଳେ ରାକ୍ଷସରେ ପରିଣତ ହେଇଯିବ, ସେତେବେଳେ ତା ମନରେ ସେ ଭାବିବ, ହଁ ଯିଏ ଯାହା ଭାବୁଛି ଭାବୁ, ଯିଏ ଯାହା କରୁଛି କରୁ, ଜେଲ ହେଇଯିବ ହେଇଯାଉ, ଫାଶୀ ହେଇଯିବ ହେଇଯାଉ, ଦିବା ହାଣ କାଟ କରିବି। ସମସ୍ତେ ଦେଖୁଥିବେ, ଦିନ ଦ୍ୱିପହରରେ ମଣିଷ ମଣିଷକୁ କାଟି ଦେଉଥିବ। ଅର୍ଥାତ୍ ମାନବୀୟ ପ୍ରବୃତ୍ତି ଗୁଡ଼ିକ ଲୋପ ପାଇଯାଇ, ନଷ୍ଟ ପାଇଯାଇ ମଣିଷ ହିଂସ୍ର ଘୃଣ୍ୟ ହେଇଯିବ। ସତରେ କ'ଣ ଏମିତି ହେବ? ସତ ମିଛର ପ୍ରମାଣ ତ ଆପଣ ଜାଣିଥିବେ। ଖବରକାଗଜ, ଟିଭି ଠାରୁ ଆରମ୍ଭ କରି ମିଡ଼ିଆ ତ ବର୍ତ୍ତମାନ ବହୁତ ଷ୍ଟ୍ରଙ୍ଗ ହେଲାଣି, ଆପଣମାନେ ଏକଥା ଜାଣିପାରୁଥିବେ। ମହାପୁରୁଷ ମାଳିକା ଗ୍ରନ୍ଥରେ କ'ଣ ଲେଖିଲେ ଯେ ଏ ଆଲୋଚନା ଆଜି ପଡ଼ିଛି, ଆସନ୍ତୁ ଟିକେ ପାଠ କରିବା। ମହାପୁରୁଷ ସୁନ୍ଦର ଶବ୍ଦରେ ଲେଖିଲେ, ଦିବାହାଣ କାଟ ଲାଗି ରହିଥିବ, ପିତା ପୁତ୍ର ନ ଛାଡ଼ିବ, ମୁଣ୍ଡ ଗଡ଼ୁଥିବ ମାଳ ମାଳ ହୋଇ, ନୟନେ ସବୁ ଦେଖିବ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ, ଜୟ ଜୟ ଶ୍ରୀ ଅନନ୍ତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ପିତା ଆଜ୍ଞା ମୁଣ୍ଡ ଝାଳ ତୁଣ୍ଡରେ ମାରି ଅନେକ କଷ୍ଟ ସହି ପୁତ୍ରକୁ ଜନ୍ମ କରି ପାଳିଲା। ଆଚ୍ଛା, ପିତା ବୁଢ଼ା ହେଇଗଲା, ପୁତ୍ର ଯୁବକ ହେଇଗଲା, ଯୌବନ ପ୍ରାପ୍ତି ହେଇଗଲା, ବିବାହ ତୋଳା ହେଲା, ବାପା ତା ଦାୟିତ୍ୱ ସାରିଦେଲା। ପୁଅ କହିଲା, ଆଉ କାହିଁ ରଖିଲ, ତମର ବିଲ ଯେତିକି ଅଛି, ସମ୍ପତ୍ତି ଯେତିକି ଅଛି ମୋତେ ଦେଇଦିଅ। ନିଜର ଛୁଆ ପିଲା ସ୍ତ୍ରୀକୁ ନେଇ ସେଇ ସମ୍ପତ୍ତିକୁ ଖାଇ ବାପ ଉପରେ ଜୁଲୁମ କଲା। ଯଦି ଜମି ବାଣ୍ଟ ନ ଛିଣ୍ଡିଲା, କେଉଁଠି ବାପା କହିଲା ମୁଁ ଟିକେ ତାକୁ ଅଧିକା ଦେଉଛି, ଆକୁ କମ୍ ଦେଉଛି, ହାଣ କାଟ ଆରମ୍ଭ ହେଇଗଲା। ଏ ହାଣ କାଟ ମାରରେ ଯେଉଁ ଅବସ୍ଥା ସୃଷ୍ଟି ହେଲା, ଆପଣ ଖବରକାଗଜ ଟିଭିରେ ପଢ଼ୁଥିବେ। ପୁତ୍ରର ଟାଙ୍ଗିଆ ଚୋଟରେ ପିତାର ମୃତ୍ୟୁ, ଠେଙ୍ଗେ ପକେଇଲା ପୁଅ ବାପା ମୁଣ୍ଡରେ, ନା ନାଇଁ? ପିତା ପୁତ୍ର ନ ଛାଡ଼ିବ। ମହାପୁରୁଷ ଅବିକଳ ସତ୍ୟକୁ ନିଜର ଦିବ୍ୟ ଦୃଷ୍ଟିରେ ଦେଖିଲେ ଆଉ ଶବ୍ଦରେ ଲେଖିଦେଇଗଲେ। କହିଲେ, ମୁଣ୍ଡ ଗଡ଼ୁଥିବ ମାଳ ମାଳ ହୋଇ, ନୟନେ ସବୁ ଦେଖିବ। ଆମେ ସବୁ ଆଖିରେ ଦେଖୁଛେ ଏଇ କଥା। ହଁ, କେହି ଆଉ ଭୟ କରୁନାହାନ୍ତି। ସ୍ପଷ୍ଟ ଦିବାଲୋକରେ ଅପକର୍ମ କରିବା ପାଇଁ କେହି ଭୟ କରୁନାହାନ୍ତି। ମୋଟରସାଇକେଲ ଚଢ଼ି ଆସୁଛନ୍ତି, ଛିନତାଇ କରି ନେଇ ପଳାଉଛନ୍ତି। ମୋଟରସାଇକେଲ ଆସୁଛନ୍ତି, ଗୁଳି ମାରିକିରି ପଳାଉଛନ୍ତି। ସ୍ପଷ୍ଟ ଦିବାଲୋକରେ ଆସୁଛନ୍ତି, ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ଏଇ ସ୍ପଷ୍ଟ ଦିବାଲୋକରେ ଅନ୍ୟାୟ ଅତ୍ୟାଚାର କରୁଛନ୍ତିର ଅର୍ଥ ହେଲା, ଅନ୍ୟାୟ କରିବା ପାଇଁ କାହା ମନରେ ଆଉ ଭୟ ନାହିଁ। ଗୁଣ୍ଡାମି, ଭାଣ୍ଡାମି, ଶଠତା, ଲୋଲୁପ ପଣିଆ, ଅନ୍ୟର ଅପହରଣ କରିବାର ପଣିଆ ମଣିଷ ଭିତରେ ବଢ଼ି ଚାଲିଛି। କେହି ଜାଣନ୍ତି ନାହିଁ ଜୀବନ ଲକ୍ଷ୍ୟ କ'ଣ, କେତେ ହେଲେ ଯଥେଷ୍ଟ ହେବ କେହି ଜାଣନ୍ତି ନାହିଁ। ଯେତେ ମିଳିଲେ ସକାଳକୁ ନାହିଁ। ଚୋରି କରି ଯିଏ ଆଣିଛି, କଷ୍ଟ କରି ତ ଆଣିନି ନା, ସେ ତାକୁ ମଦ ଖାଇ ଫୁଟୁକିରେ ଉଡ଼େଇ ଦେଲା, ଫେର ଚୋରି କଲା। ସଂସାର ପାଇଁ ସେ ବିପତ୍ତି, ଆଉ ସଂସାର ମଧ୍ୟ ତା ପାଇଁ ଚିନ୍ତା ମୁଣ୍ଡେଇଛି। ମହାପୁରୁଷ ଏ କଥାକୁ ଟିକେ ଆମକୁ ସୂଚନା ଦେଲେ ଅଙ୍କରେ ଅଙ୍କରେ। କ'ଣ ଅଙ୍କରେ କହିଲେ, ମନ ଦେଇ ଶୁଣନ୍ତୁ। 24 ଅଙ୍କରୁ 29 ଯାଏ ପ୍ରମାଦ ହେବ ଅପାର।
30 ଅଙ୍କରେ ଶୁଣ ହୋ ବାରଙ୍ଗ, ହେବ କଳ୍କୀ ଅବତାର।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ, ହରିବୋଲ, ହରିବୋଲ।
ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ, ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। 2023 ନାଇଁ ସରି ସରି ଆସୁଛି, 2024 ପ୍ରବେଶ କରିବ। ଯଦି ଏଇଟା ଏଇ ଇଂରାଜୀ ମାସ ଗଣନା ଅନୁସାରେ ଖାପୁଥାଏ, କାହିଁ ଖାପୁଥାଏ ବୋଲି କହିଲି? ମହାପୁରୁଷ ଆଜ୍ଞା ଅଙ୍କ ଗଣନାର ବିଭିନ୍ନ ପ୍ରକାରର ପ୍ରକ୍ରିୟା ଜାଣିଥିଲେ। ଭଗବତ ସ୍ୱରୂପ ସେମାନେ ନା, ଆମେ ସାଧାରଣ ଲୋକ, ଆମ ସାଧାରଣ ବୁଦ୍ଧିରେ ଏ ଅର୍ଥ କରିବା ପାଇଁ ଆମେ ବସୁଛେ। ତଥାପି ଦେଖୁନାହାନ୍ତି, 24ରେ ଇଲେକ୍ସନ୍, ନୂତନ କରି ପ୍ରକ୍ରିୟା ଆରମ୍ଭ ହେବ ସରକାର ଗଠନର, 29ରେ ସରକାର ସରିବ। ତେଣୁ ଇଏ ମଧ୍ୟ 5 ବର୍ଷ, ସତେ ଯେମିତି ଆମ ଆଲୋଚନାକୁ ଏ କଥାଟା ମିଶି ଯାଉଛି କି ଏଇ 5 ବର୍ଷରେ ଭାରତ ଜ୍ଞାନଗୁରୁ ହେବ। ଭବିଷ୍ୟତରେ ଯେଉଁ କଥା କୁହାଯାଇଛି, ଏଇ ଭାରତବର୍ଷ ଜଗତକୁ ଆଲୋକ ଦେଖେଇବ, ଏଇ ଭାରତବର୍ଷର ସନାତନ ଚେତନା ଜଗତ ପାଇଁ ମଞ୍ଜି ହେବ। କେମିତି ହେବ? ଗୁଡ଼ାଏ ଅଧର୍ମୀ ବିଧର୍ମୀ ଲୋପ ହେଲେ ତ ହେବ। ଏଇଠି ମଧ୍ୟ ଯେତେକ ଖଳ ବଳ ଖଚୁଆ ମିଛୁଆ ଅଛନ୍ତି, ଲୋପ ହେଲେ ତ ହେବ। ତେଣୁ 24 ଅଙ୍କରୁ 29 ଯାଏ ପ୍ରମାଦ ହେବ ପାର, ମାଡ଼ ବହୁତ ପଡ଼ିବ, ଗୋଳ ବହୁତ ହେବ, କଳିକଜିଆ ପ୍ରବଳ ହେବ, ଗୁଳିଗୋଳା ପ୍ରବଳ ଚାଲିବ, ବୋମା ବହୁତ ଫୁଟିବ, ହାତ ହତିଆର ବହୁତ ଚାଲିବ, ଖଚମିଛ ଚୁଗୁଲି ବହୁତ ବଢ଼ିବ, ପ୍ରମାଦ ହେବ ଅପାର। 29 ଅଙ୍କରେ ଶୁଣ ହୋ ବାରଙ୍ଗ, ପ୍ରକାଶ କଳ୍କୀ ଅବତାର। କଳ୍କୀ ଅବତାର ପ୍ରତ୍ୟକ୍ଷ ଅବତାର, କଳ୍କୀ ଅବତାର ଏକ ପ୍ରତୀକାତ୍ମକ ଅବତାର, ଆପଣ ଯେପରି ବୁଝିବେ। 12 ହାତିଆ ଖଣ୍ଡା ମାନେ ସାଧୁସନ୍ଥମାନେ କୁହନ୍ତି 12 ହାତରେ ଖଣ୍ଡା। 12 ହାତରେ ଖଣ୍ଡା ଆସିଗଲେ କେହି କାହା ମୁଣ୍ଡ ରଖିବେନି। ଯେମିତି ଯଦୁବଂଶ ଲୋପ ହେଇଥିଲା, କିଛି ଦରକାର ପଡ଼ିଲାନି ମହାଭାରତ କରିବା, କୃଷ୍ଣ ଭଗବାନଙ୍କୁ ଦରକାର ପଡ଼ିଲାନି। ନିଜ ବଂଶକୁ ଲୋପ କରିବା ପାଇଁ ଖାଲି ଗୋଟେ ମିଛ କଥାଟେ, ହାୱାଟେ ଉଡ଼େଇ ଦିଆହେଲା। କୋକୁଆ ମାତିଗଲାଣି, କୋକୁଆ ମାଡ଼ି ଆସୁଛି, ସମସ୍ତଙ୍କୁ ଖାଇଯିବ। ଆଚ୍ଛା, ସମସ୍ତେ ଭାବନ୍ତି ଆମେ ଧନୁର୍ଦ୍ଧର, ସମସ୍ତେ ଭାବନ୍ତି ଆମେ ଖଡ଼ଗଧାରୀ, ସମସ୍ତେ ଭାବିଛନ୍ତି ଆମେ ବଳୁଆ, ଆମଠୁ କିଏ ବଳୁଆ ଅଛି? ଗୋଟେଇଲେ ଆଉ କ'ଣ, ଯିଏ ଯାହାକୁ ପାଇଲା ହାଣିଲା, ଆଗରେ ପଇଲା ଯାହାର, ସେ କହିଲା ଏଇ ତ କୋକୁଆ। ଆଉ କାହିଁକି ନା ନିଶାର କବଳରେ ପଡ଼ି ନିଶାସକ୍ତ ହୋଇ ଜ୍ଞାତି କୁଟୁମ୍ବ ଭାଇଙ୍କୁ ବି ଚିହ୍ନି ପାରିଲେ ନାହିଁ। ମଣିଷ ଏବେ ସେଇ ନିଶାସକ୍ତ ହେଇଛି। ବାପା ପୁଅକୁ ହାଣୁଛି, ପୁଅ ବାପାକୁ ହାଣୁଛି। କାହିଁକି ନା ଏଇ ସଂସାରର ଧନଦ୍ରବ୍ୟର ନିଶାରେ ଭାଇ ଭାଇକି ହାଣୁଛି, ଭାଇ ଭାଇକି ମାରିଦେଉଛି। କଟା ମୁଣ୍ଡ ଧରି ଭାଉଜର ପହଞ୍ଚି ଯାଉଛି କିଏ? ଦିଅର ଥାନା ଭିତରେ। କ'ଣ ହେଲା କିରେ? ନା ଭାଇ ଭାଉଜ ମୋତେ ଧନ ଦେଉନଥିଲେ, ମୁଁ ତାଙ୍କୁ ମାରିକିରି ଥୋଇଦେଲି, ନେଇକି ଆସିଛି। ଏମିତି ଅନେକ କଥା, ଦେହ କ'ଣ ହେଇଯାଏ ଭାବିଲା ବେଳକୁ, ଲୋମମୂଳ ଗୁଡ଼ାକ ଶୀତେଇ ଉଠୁଛି। ମଣିଷ ଏତେ ନୃଶଂସ ହେଇପାରେ? କ'ଣ ନେଇଯିବ ସଂସାର ଭିତରୁ? ମୁଠେ ଖାଇ ପ୍ରକୃତରେ କ'ଣ ସୁଖ ମିଳେ? ଏ ମୋର ମା ମାନେ, ବାପା ମାନେ, ଭବିଷ୍ୟ ମାଳିକା କାର୍ଯ୍ୟକ୍ରମରେ ଭବିଷ୍ୟ ଶୁଣୁଛେ, ଭବିଷ୍ୟ ଜାଣିବାକୁ ଚେଷ୍ଟା କରୁଛେ, କ'ଣଟେ ହେଇଯିବ ଅଧିକା ଭବିଷ୍ୟ ଜାଣିଲେ? ଯଦି ଆମେ ପରିବର୍ତ୍ତନ ନ ହେବା। ଆରେ ମୁଠେ ଖାଇଲେ ପେଟ ପୁରେ ନା, ସେଇ ମୁଠାକ ଯଦି ଅନ୍ୟ ତୁଣ୍ଡରେ ହସି ହସି ଦେଇପାରିଲ ତାହେଲେ ପେଟ ପୁରିଯାଏ। କାହିଁକି? ଆରେ ବେଳେ ନ ଖାଇଲେ କେହି ମରିଯିବନି, କିନ୍ତୁ ତିନି ବେଳା ଯିଏ ଖାଇନି, ଯଦି ଦୈବାତ ଦୃଷ୍ଟିରେ ପଡ଼ିଗଲା, ତାକୁ ଖାଇବାକୁ ଦିଅ ନା। ତୁମର କ'ଣ ସବୁ ସମ୍ପତ୍ତି ସେ ଖାଇଦେଇ ପଳେଇବ? ଠକିଦେଲେ କେତେ ଓଳି ଠକିବ? ଓଳିଏ ଠକିବ ନା। ତୁମ କର୍ମ ଭାଗ୍ୟ କ'ଣ ସେ ନେଇଯାଇପାରିବ? ମା ମାନେ, ବାପା ମାନେ, 29 ଅଙ୍କରେ ବାରଙ୍ଗ ପ୍ରକାଶ କଳ୍କୀ ଅବତାର, ସତ୍ୟଯୁଗର ଆବିର୍ଭାବ ପାଇଁ ସମୟ ଆସୁଛି। ଆଉ କ'ଣ ମହାପୁରୁଷ କହିଲେ? ଶୁଣ ଶୁଣ, କହିଲେ ଉତ୍ତରୁ ହେମାଳ ବହିବ ପ୍ରବଳ, ଅଢ଼େଇ ପ୍ରହର ଜାଣ।
ଅଢ଼େଇ ପ୍ରହର ଜାଣ ହୋ ସୁଜନେ, ଅଢ଼େଇ ପ୍ରହର ଜାଣ।
ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ହେବ। ଉତ୍ତର ଦିଗରେ ଆମର ହିମାଳୟ ଅଛି, ଆମର ଉତ୍ତରା ପବନ ବହେ। ଥଣ୍ଡା ଋତୁରେ ଆମେ ଶୀତଳତା ଅନୁଭବ କରୁ। ଆମେ ବର୍ଷା ଋତୁରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଅନୁଭବ କରୁ। ଭାରତବର୍ଷର ଜଳବାୟୁ ବିଭିନ୍ନ ଋତୁରେ ଭିନ୍ନ ଭିନ୍ନ ପ୍ରକାରେ ଅନୁଭୂତ ହୁଏ। ଉତ୍ତର ଦିଗରୁ ପ୍ରବଳ ହେମାଳ ବହିବ। ଆଉ କ'ଣ ହେବ? ହିମଘାତେ ଥୋକେ କଲବଲ ହେବେ, ପାପୀଙ୍କୁ ହେବ ମରଣ।
ପାପୀଙ୍କୁ ହେବ ମରଣ ହୋ ସୁଜନେ, ପାପୀକୁ ହେବ ମରଣ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝ ବୁଝ ମୋର ମା ମାନେ ବାପା ମାନେ, ଏବେ ବୁଝ କ'ଣ ଏଇ ମ୍ଳେଚ୍ଛ ସଂହାରଣ ନୀତିଟି କିପରି। ମହାପ୍ରଭୁ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ିକିରି କ'ଣ ଘରେ ଘରେ ଯାଇ ପଶିବେ, କଲର ଧରିକିରି ଟାଣି ଆଣିବେ, ମୁଣ୍ଡକୁ ଛେଦିଦେବେ? ନାଇଁ ନାଇଁ, ସିଏ ସ୍ୱୟଂ ହେଉଛନ୍ତି ପ୍ରକୃତି ସ୍ୱରୂପ। ସେ ପୁରୁଷ ରୂପୀ, ସେ ମେଘ ରୂପରେ, ବଜ୍ରପାତ ରୂପରେ ସେ ଆସିବେ, ବିଭିନ୍ନ ରୂପରେ କଳ୍କୀ ସଂହାର କରିବେ। କିପରି ନା ହେମାଳ ହେବ, ଜଳବାୟୁର ପରିବର୍ତ୍ତନ ହେଇଯିବ। ଆଉ କ'ଣ ହେବ? କହିଲେ ମହାଭୟଙ୍କର ଉତ୍ପାତ ହେବ ଧରିତ୍ରୀ ବକ୍ଷରେ ଜାଣ, କଳକି ରୂପରେ ମ୍ଳେଚ୍ଛ ସଂହାରଣ ଭାରା ଉଶ୍ୱାସେଣ ପୁଣ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆକାଶରୁ ବଜ୍ରପାତ ହେବ, ଆକାଶରୁ ଶିଳାବୃଷ୍ଟି ହେବ, ଆକାଶରୁ ଉଲ୍କାପାତ ହେବ, ଭୂମିକମ୍ପ ହେବ। ଆପଣ କିଛି ନଥିବ, ଶୂନକୁ ବାତ୍ୟା ଆସିବ। ଆରେ ଦେଖା ନାହିଁ, ବର୍ଷା ଦିନ ନୁହଁ, ହଠାତ୍ କିନ୍ତୁ ବାତ୍ୟା ଆସିବ। ଏଭଳି ସ୍ଥିତି ଉପୁଜିବ ଯେ ଆପଣ ସହି ସମ୍ଭାଳି କିଛି କରିପାରିବେ ନାହିଁ। ବଡ଼ କଷ୍ଟ, ବଡ଼ ଯାତନା, ବଡ଼ ଯନ୍ତ୍ରଣା। ଶୁଣ ଶୁଣ ଶୁଣ, କହିଲେ ମହତ ପୁରୁଷ ଉଦୟ ହୋଇବେ, ବେଳ ନିକଟ ହେଲାଣି ସାଧୁ ଜନେ।
ବେଳ ନିକଟ ହେଲାଣି।
ଆଉ ଗୁପତ ସନ୍ଦେଶ ଫେଡ଼ି ଦେଲେ ତୋତେ, କାହିଁ ନ କହିବୁ ପୁଣି।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଇଏ ହେଉଛି ଗୁପ୍ତ କଥା। ଏ ଗୁପ୍ତ କଥା ତତେ ଦେଖିକି କହିଲି, ବୁଝେଇକିରି କହିଲି। ଏ ବାବୁ ଭଲ କରି ବୁଝିବୁ, ଭଲ କରି ଜାଣିବୁ, ଜାଣି ତାର ପରିବର୍ତ୍ତନ ପାଇଁ ତାର ଯେଉଁ କଷ୍ଟକର ସ୍ଥିତି ଆସି ପହଞ୍ଚୁଛି ସେଇ ସ୍ଥିତିରେ ତୁ ନ ପଡ଼ି ସେଥିରୁ ଉଦ୍ଧାର ପାଇବା ପାଇଁ ବାଟ କରିବୁ, ତାର ବାଟ କରିବୁ। ତାର ବାଟଟି କ'ଣ ନା ପ୍ରଭୁଙ୍କୁ ଧରିଥିବୁ, ଭକ୍ତଙ୍କ ସଙ୍ଗେ ଖେଳିବା ପାଇଁ ଭଗବାନ ଆସିବେ ନା, ଭଗବାନଙ୍କୁ ଧରିଥିବୁ। ହଁ, ମହାପୁରୁଷ ଲେଖୁଛନ୍ତି ଏଭଳି ସ୍ଥିତି ଆସିବ, କେହି କାହାକୁ ମାନିବାକୁ ପ୍ରସ୍ତୁତ ନଥିବେ। ଲୋଭରେ, କାମରେ, କ୍ରୋଧରେ, ମୋହରେ ପଡ଼ି ସମସ୍ତେ ହାମ୍ବଡ଼ା ନୀତିରେ ଛଟପଟ ହେଉଥିବେ। 24 ଅଙ୍କରୁ 29 ଅଙ୍କ ଯାଏ ବଡ଼ କଷ୍ଟକର ସ୍ଥିତି ଦେଖି ସହି ସମ୍ଭାଳି ଟିକେ ଚଳିବାକୁ ପଡ଼ିବ। ହଁ, ଗୁରୁ ଗୁରୁଜନ ଭାବନା କିଛି ରହିବ ନାହିଁ। ସେଇ ସମୟ ଭିତରେ ଯଦି ଟିକେ ସହି ସମ୍ଭାଳି ଈଶ୍ୱରଙ୍କୁ ଆଉଜି ପଡ଼ି ରହିଗଲୁ ବାପା, ତାହେଲେ ତୁ ବର୍ତ୍ତିଯିବୁ। ସୁନ୍ଦର କଥାଟିଏ କୁହାଗଲା, ଚମକି ନ ପଡ଼ି ଚିଆଁ ଚଇତନେ ଚେତନାରେ କର ଠାବ।
ଜୟ ଶ୍ରୀ ଅନନ୍ତ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ମହାପ୍ରଭୁ ଯେତେବେଳେ କଳ୍କୀ ଅବତାର ହେଇକିରି ଆସିବେ ନା, ସେ ଭକ୍ତ ଖୋଜିବେ, ଭକ୍ତ ସାଙ୍ଗରେ ଖେଳିବେ, ଭକ୍ତ ଗହଳିଆ ହେବେ, ଭକ୍ତ ମେଳିଆ ହେବେ। ତାଙ୍କର ଶାନ୍ତି ଭକ୍ତଠାରେ, ତାଙ୍କର ଶାନ୍ତି ଭକ୍ତର ଆଚରଣ ଦେଖି, ତାଙ୍କର ଶାନ୍ତି ତୋଠାରେ ଭକ୍ତିର ଭାବକୁ ଲକ୍ଷ୍ୟ କରି। ତୁ ଭକ୍ତ ହବୁ ନା ନାହିଁ ଆଗ ବିଚାର କର। ତୁ କ'ଣ ଏଇ ଦିବା ହଣା କଟାରେ ଏ ବିଭତ୍ସ କର୍ମକାଣ୍ଡ ଭିତରେ ପ୍ରବେଶ କରି ଜୀବନକୁ ଶାନ୍ତି ଦେଇପାରିବୁ? ଜୀବନର ଅସଲ ଲକ୍ଷ୍ୟ, ଅସଲ ଉଦ୍ଦେଶ୍ୟ ହେଉଛି ପ୍ରଭୁ ପ୍ରାପ୍ତି। ଜୀବନର ଅସଲ ଉଦ୍ଦେଶ୍ୟ ହେଉଛି ସତ୍ୟ ସ୍ୱରୂପ ନିରଞ୍ଜନଙ୍କୁ ଅନୁଭବ କରିବା, ବ୍ରହ୍ମ ପ୍ରାପ୍ତି ହେବା। ଆଉ ସେତିକ ପାଇଁ ଯେତେବେଳେ କଳି କାଳରେ ମହାପ୍ରଭୁ ସୁଯୋଗ ଆଣିକିରି ଆସିବେ, ତୁ ସେତେବେଳେ ସେ ବାଟରୁ କାହିଁ ହଟିଯିବୁ? ତାହେଲେ ଶୁଣୁ, ତୁ ଚମକି ପଡ଼ନା ଏ କଥାକୁ ଶୁଣିକିରି। ଚୈତନ୍ୟକୁ ତୋର ଜାଗ୍ରତ କରିକିରି ରଖା, ଚିଆଇକିରି ରଖା। ମଣିଷ ମନର ଚୈତନ୍ୟ ମରିଗଲାଣି, ଚୈତନ୍ୟ ଶୋଇଗଲାଣି। କାହାର ପୀଡ଼ା ଦେଖିଲେ ଯଦି ଅନ୍ତରକୁ ପୀଡ଼ା ହେଉନାହିଁ, କାହାର ଦୁଃଖ ଦେଖିଲେ ଯଦି ଅନ୍ତରକୁ ଦୁଃଖ ହେଉନାହିଁ, ସମଭାବାପନ୍ନ ସ୍ଥିତି ଯଦି ଆତ୍ମଚରିତରେ ଜାଗ୍ରତ ହେଉନାହିଁ, ନଷ୍ଟ ହେଇଗଲାଣି, ନଷ୍ଟ ହେଇଗଲାଣି। ତୋ ଭିତରେ ମଣିଷ ପଣିଆ ନଷ୍ଟ ହେଇଗଲାଣି। ଜଣେ ସାଧୁଙ୍କୁ ଦେଖିଲେ ତୋ ଭିତରେ ଭାବନା ଆସିବା ଦରକାର, ମୁଁ କାହିଁ ସାଧୁ ହେଇପାରୁନାହିଁ, ମୁଁ କାହିଁକି ଈଶ୍ୱର ଆରାଧନାରେ ଲାଗିପାରୁନାହିଁ? ଜଣେ ସମାଜସେବୀକୁ ଦେଖିଲେ ଲାଗିବା ଦରକାର, ମୁଁ କାହିଁ ସମାଜ ସେବାରେ ଲାଗିପାରୁନାହିଁ? ଆଉ ଖାଲି ସେ ଲୁଟେରା, ଚୋର, ଠକ, ଭଣ୍ଡ ଏଇମାନଙ୍କୁ ଆଦର୍ଶ କରିଛ ନା, ଯିଏ ସୁନା କଡ଼ା ବେକରେ ପକେଇକିରି ବୁଲୁଛନ୍ତି, ଆଉ ତମକୁ ଲାଗୁଛି ଏତେ ଗାଡ଼ି ଏତେ ଧନ ଏମିତି ହବ। ଠକିଲେ ଭଣ୍ଡିଲେ ହବ କି ଆଉ? ନା ନା ନା। ଦେହର ଶ୍ରମ, ମୁଣ୍ଡର ବୁଦ୍ଧି, ସତ୍ମାର୍ଗରେ ଚଳନ, ଈଶ୍ୱରଙ୍କର ଆଶୀର୍ବାଦ ତତେ ନିଶ୍ଚିତ ତୋର ପେଟ ବଞ୍ଚିବା ପାଇଁ ଖୋରାକି ଦେବ। ଆଉ ତୋର ଚୈତନ୍ୟକୁ ବଞ୍ଚେଇ ରଖିବା ପାଇଁ ହେଲେ ତତେ ଈଶ୍ୱରଙ୍କ ସହିତ ସବୁବେଳେ ଯୋଡ଼ି ହେଇ ରହିବାକୁ ପଡ଼ିବ। ତୋ ନିଜ ଆଗରେ ତୁ କେବେ ମିଛୁଆ ହେବୁନି, ତୋ ନିଜ ଆଗରେ କେବେ ତୁ ଠକ ହେବୁନି, ତୁ ସବୁବେଳେ ନିଜକୁ ସତ କହି ଶିଖ, ଈଶ୍ୱର ପ୍ରସନ୍ନ ହେବେ। ଚେତନାକୁ ଚିଆଇଁ ପାରିଲେ ଚେତନାରେ ଠାବ କରିବୁ କାହାକୁ? ବାସୁଦେବଙ୍କୁ। ବସ ଧାତୁରୁ ବାସୁଦେବ ଶବ୍ଦର ସୃଷ୍ଟି। ବସ ବୋଇଲେ ବସିବା, ଯେ ବସିବେ, ନିବାସ କରିବେ ତୋ ହୃଦକନ୍ଦରରେ, ସଦା ସର୍ବଦା ତୋରି ସାଥିରେ ରହିବେ। ଏ ମୋର ମା ମାନେ, ବାବା ମାନେ, ଜୀବନ ବଞ୍ଚିବା ପାଇଁ, ଭଲ ମଣିଷ ହେବା ପାଇଁ ବାଟ ଫିଟେଇ ଦେଇଛନ୍ତି ମହାପ୍ରଭୁ। ଆମେ ବୁଝୁନେ, ଆମେ ଜାଣୁନେ, ଆମେ ଶିଖୁନେ। ହୃଦୟରେ ବସା, ହୃଦୟରେ ବସନ୍ତି ତତ୍କ୍ଷଣ ଅନାଦି ପ୍ରଭୁ ନାରାୟଣ। ଟିକିଏ ତାଙ୍କ ନାମକୁ ସ୍ମରଣ କର। ମହାପୁରୁଷ କଲମ କରିଦେଇଗଲେ, କେତେବେଳେ ସ୍ମରଣ କରିବ? ସକାଳେ ସନ୍ଧ୍ୟାରେ ଦିବା ରାତ୍ରିରେ ଲକ୍ଷେ ବାର ନମସ୍କାର।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଗୋଟିଏ ଗୋଟିଏ ଦିନରେ ଲକ୍ଷେ ଥର ସ୍ମରଣ କରିବା ପାଇଁ ମହାପୁରୁଷ କହିଲେ। ଆଏ ଲକ୍ଷେ ଥର ଛାଡ଼ ହେ, ଥରେ ଅଧେ ମନେ ପକେଇଲେ କେତେ କଥା ଟିକେ କର। ମହାପୁରୁଷ ମାଳିକା ଗ୍ରନ୍ଥରେ କହିଯାଉଛନ୍ତି, ଶୁଣ। ମହତ ପୁରୁଷ ଉଦୟ ହୋଇବେ, ବେଳ ନିକଟ ହେଲାଣି ସାଧୁ ଜନେ,
ବେଳ ନିକଟ ହେଲାଣି।
ଆଉ ଗୁପତ ସନ୍ଦେଶ ଫେଡ଼ି ଦେଲି ତୋତେ,
ଗୁପତ ସନ୍ଦେଶ ଫେଡ଼ି ଦେଲି ତୋତେ।
କାହିଁ ନ କହିବୁ ପୁଣି ସାଧୁ ଜନେ,
କାହିଁ ନ କହିବୁ ପୁଣି କାହିଁ ନ କହିବୁ ପୁଣି।
ସାଧୁ ଜନେ, ଅମରାବତୀ କଟକେ ଦେବଗଣ ଗୁପତେ ଖେଳ ଖେଳିବେ ସାଧୁ ଜନେ,
ଗୁପତେ ଖେଳ ଖେଳିବେ।
ଆଉ କ୍ଷୀର ପାନ କରି ପ୍ରଭୁଙ୍କୁ ଭେଟିବା,
କ୍ଷୀର ପାନ କରି ପ୍ରଭୁଙ୍କୁ ଭେଟିବା।
ଆଶା ଯେ ପୂର୍ଣ୍ଣ କରିବେ ସାଧୁ ଜନେ, ଆଶା ଯେ ପୂର୍ଣ୍ଣ କରିବେ ସାଧୁ ଜନେ,
ଆଶା ଯେ ପୂର୍ଣ୍ଣ କରିବେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଅମରାବତୀ କଟକ ଛତିଆ ନିକଟସ୍ଥ ଅପୂର୍ବ ଦିବ୍ୟ ପରିସୀମା, ଯେଉଁଠାରେ ମହାପ୍ରଭୁ ଜନ୍ମ ନେବେ, ମାନବ ରୂପରେ ଲୀଳା କରିବେ ବୋଲି ବିଚାର କରାଯାଇଛି। ମହାପ୍ରଭୁ ମାନବୀୟ ଲୀଳା କରିବେ, ମାର ଥନ ଭାଙ୍ଗି କ୍ଷୀର ଖାଇବେ, ଭକ୍ତମାନଙ୍କ ଗହଣରେ ମିଶିବେ, ବୁଲିବେ, ଶିକ୍ଷା ଦେବେ। ଏ ସମସ୍ତ କଥା ଜୀବନ୍ତ ଜୀବନ୍ତ ନୟନ ଦେଖିବ। ମହାପ୍ରଭୁ କହୁଛନ୍ତି ନୟନରେ ଦେଖିବୁ। କହିଲେ କେବେ ହେବ? କହିଲେ 8 ଅଙ୍କ ଶେଷ ବୃଷ ମାସ ଜାଣ, ଶୁକ୍ଳ ଦ୍ୱାଦଶୀ ଦିନ ସାଧୁ ଜନେ,
ଶୁକ୍ଳ ଦ୍ୱାଦଶୀ ଦିନ।
ଆଉ ମହାନଙ୍କ ଶୁଭ ଅନୁକୂଳ ଯୋଗ ଶୁଣ ନିଶ୍ଚୟ ବଚନ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୃଷ ମାସ ଶୁକ୍ଳ ଦ୍ୱାଦଶୀ ଦିନ ଭକ୍ତମାନେ ମହାନ ଶୁଭ କାର୍ଯ୍ୟର ଅନୁକୂଳ କରିବେ। ଭଗବାନଙ୍କର କଳିକାଳରେ ସୁନ୍ଦର ଅବତାରର କଥା ବାରମ୍ବାର କୁହାଯାଇଛି। ଶାସ୍ତ୍ର ଅନୁସାରେ କ'ଣ ହେଇପାରେ ୟାର ଅଙ୍କ? କିଏ କହୁଛି 2024କୁ ନେଲେ ଆଜ୍ଞା 2 2 4, 4 ମିଶିଲେ ହେଲା 8, 8 ଅଙ୍କ ସରିଗଲା, 24 ମସିହା ସରିଗଲା। 2025 2 2 4 5 ହେଲା 9, ନବ ଅଙ୍କ, ଶୁଭ ଅଙ୍କ। ସମ୍ଭବତଃ 2025 ଆରମ୍ଭ ହୋଇପାରେ 8 ଅଙ୍କ ଶେଷରେ। ସମ୍ଭବତଃ 2025 ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଦିନ ମହାପ୍ରଭୁଙ୍କର ସୁନ୍ଦର ଲୀଳାର ଶୁଭ ଅନୁକୂଳ ହେଇପାରେ, ପ୍ରାରମ୍ଭ ହେଇପାରେ। ଯଦି ପିଣ୍ଡରେ ପ୍ରାଣ ଥାଏ, ଅପେକ୍ଷା କରି ମହାପ୍ରଭୁଙ୍କର ଏ କାର୍ଯ୍ୟ ଦେଖିବା। ମହାପ୍ରଭୁ କ'ଣ କହିଲେ? କଳିଯୁଗ ଶେଷରେ ପ୍ରକାଶ ନର ହରି, ନାମ ଭଜ ଏ ଘୋର କଳିରୁ ଜୀବ ତରି।
ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ, ଜୟ ଜୟ ଶ୍ରୀ ଅନନ୍ତ।
ଅନାଚାରୀ ବିଦ୍ୟା ବୁଦ୍ଧି ଉଭେଇଣ ଜୀବ, ମେଳେଛ ବିନାଶୀ ପ୍ରଭୁ ମେଦିନୀ ରଖିବ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ, ଜୟ ଜୟ ଶ୍ରୀ ଅନନ୍ତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ, ବାପା ମାନେ, କଳିଯୁଗ ଶେଷରେ ଭଗବାନ ନରହରି ଜନ୍ମ ନେଇ ସଂସାରରେ ଲୀଳା ବିସ୍ତାର କରୁଥିଲା ବେଳେ ଖୋଜିବେ କିଏ ମୋର ନାମକୁ ଭଜୁଛି। ଯଦି ପ୍ରକୃତରେ ଘୋର କଳିରୁ ତରିବା ପାଇଁ, ଉଦ୍ଧାର ପାଇବା ପାଇଁ ବାଟ ଖୋଜୁଛ ମୋର ମା ମାନେ, ବାପା ମାନେ, ତାହେଲେ ସକାଳେ, ସନ୍ଧ୍ୟାରେ, ଦିବାର ମଧ୍ୟ ଭାଗରେ ନାମ ଭଜିବା ଛାଡ଼ନା। ମ୍ଳେଚ୍ଛ ସଂହାର ହେବେ, ବିନାଶ ହେବେ। ଯେଉଁମାନେ ଦୁରାଚାରୀ ଅଛନ୍ତି ସେମାନଙ୍କର ଯେତେ ଦୁଷ୍ଟ ବୁଦ୍ଧି, ଦୁଷ୍ଟ ବିଦ୍ୟା ସବୁ ଉଭେଇଯିବ। ଭଗବାନଙ୍କ ଆଗରେ ଛନ୍ଦ କପଟ କ'ଣ କାମ କରିବ? ଯେତେ ମାୟାଜାଲ ଶିଖିଥାଅ, କ'ଣ ଭଗବାନଙ୍କ ଆଗରେ ମାୟା ଦେଖେଇ ପାରିବ? ସବୁ କଟିଯିବ। ଭଗବାନ ଉଦ୍ଧାର କରିବେ ଆମମାନଙ୍କୁ। କେଉଁମାନଙ୍କୁ? ଯିଏ ନାମ ଆଶ୍ରା କରି ରହିଥିବେ। ଚାଲନ୍ତୁ, ସମୟ ତ ଆଦେଶ କଲେଣି, ବାଣୀ ଆଜି ଏଇଠି ବିଶ୍ରାମ ନେବେ। ଦୁଇବାର ଗୁରୁ ସ୍ମରଣ, ବାଣୀର ବିଶ୍ରାମ। ଗାଅ ଅଚ୍ୟୁତ, ଗାଅ ଅଚ୍ୟୁତ, ଗାଅ ଅଚ୍ୟୁତ ନାମ।
ଗାଅ ଅଚ୍ୟୁତ, ଗାଅ ଅଚ୍ୟୁତ, ଗାଅ ଅଚ୍ୟୁତ ନାମ।
ଆରେ ଭଜୁଥାଅ ଭାଇ, ଭଜୁଥାଅ ଭାଇ, ଭଜ କଳକି ରାମ।
ଭଜୁଥାଅ ଭାଇ, ଭଜୁଥାଅ ଭାଇ,
ଭଜ କଳକି ରାମ। ଗାଅ ଅଚ୍ୟୁତ, ଗାଅ ଅଚ୍ୟୁତ, ଗାଅ ଅଚ୍ୟୁତ ନାମ।
ଗାଅ ଅଚ୍ୟୁତ, ଗାଅ ଅଚ୍ୟୁତ, ଗାଅ ଅଚ୍ୟୁତ ନାମ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।